ରାଉରକେଲାରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଅବତରଣ ବେଳେ କ୍ରାସ୍ କରିଛି ବିମାନଟି। ଭୁବନେଶ୍ୱରରୁ ରାଉରକେଲା ଆସୁଥିଲା ଯାତ୍ରୀବାହୀ ବିମାନ, କିନ୍ତୁ ରାଉରକେଲାରେ ବଡ଼ ଖବର ଆସୁଛି, ବିମାନ କ୍ରାସ୍ ହୋଇଥିବା। ଅବତରଣ କଲାବେଳେ କ୍ରାସ୍ କରିଛି ଏ ବିମାନ। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ବିମାନଟି, କିନ୍ତୁ ସେଠାରେ କ୍ରାସ୍ କରିଛି। ଯେତେବେଳେ କି ଅବତରଣ କରୁଥିଲା, ଲ୍ୟାଣ୍ଡିଂ କରିବା ସମୟରେ ଏ ବିମାନଟି ଅବତରଣ କରୁଥିଲା, ସେତେବେଳେ କ୍ରାସ୍ ହୋଇଛି। ବଡ଼ ଧରଣର ଦୁର୍ଘଟଣା ହୋଇଥିବା ସୂଚନା ରହୁଛି। ରାଉରକେଲାରେ ହୋଇଛି ଏ ଦୁର୍ଘଟଣା। ବଡ଼ ଧରଣର ବିମାନ ଦୁର୍ଘଟଣା ଜନିତ ଖବର ଆସୁଛି ରାଉରକେଲାରୁ। ଅବତରଣ ବେଳେ ଗୋଟିଏ ବିମାନ କ୍ରାସ୍ ହୋଇଛି ଏବଂ ଭୁବନେଶ୍ୱରରୁ ରାଉରକେଲା ଆସୁଥିଲା ଯାତ୍ରୀବାହୀ ବିମାନଟି ଏବଂ ବିମାନରେ ଯାତ୍ରୀ ରହିଥିଲେ। ବଡ଼ ଦୁର୍ଘଟଣା ଘଟିଛି ରାଉରକେଲାରେ। ବଡ଼ ଧରଣର ବିମାନ ଦୁର୍ଘଟଣାରେ କ'ଣ ହୋଇଛି ଖବର, ସେ ପର୍ଯ୍ୟନ୍ତ ଅପେକ୍ଷା ରହିଛି। କିନ୍ତୁ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, କ'ଣ ହୋଇଛି ରାଉରକେଲାରେ? କେଉଁଠି କେମିତି ହେଲା ବିମାନ କ୍ରାସ୍?
ଦେଖନ୍ତୁ, ଭୁବନେଶ୍ୱରରୁ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି, ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଏକ ବିମାନ ଯାଉଥିଲା, ଯାତ୍ରୀବାହୀ ବିମାନ, ସେଇଟା କ୍ରାଶ କରିଯାଇଛି। ବର୍ତ୍ତମାନ ଦୁର୍ଘଟଣା ଯୋଉ ରଘୁନାଥ ଯୋଉ ରହିଛି, ସେଇ ପାଖାପାଖି ଅଞ୍ଚଳରେ ଏଇ ବିମାନଟି ମାନେ କ୍ରାଶ କରିଛି। ଆଉ କ୍ରାଶ କରିବା ପରେ ଯାହା ରହିଛି, ପାଇଲଟ ଆହତ ହେଇଛନ୍ତି। ଯୋଉ ଯାତ୍ରୀମାନେ ଥିଲେ, ସେମାନେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସୁରକ୍ଷିତ ଥିବା ସୂଚନା ମିଳୁଛି। ଏଇ ଯୋଉ ବିମାନଟି ଛୋଟ ବିମାନଟି ଥିଲା ବୋଲି ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ରହିଛି। ସେଇ ସୂଚନା ଅନୁସାରେ ଯେତେବେଳେ ଅବତରଣ କରିବା ବେଳେ କୌଣସି କାରଣରୁ ଏଭଳି ଦୁର୍ଘଟଣା ହେଇଛି, ବିମାନଟି କ୍ରାଶ କରିଯାଇଛି। ଆଉ ଏବେ ଯାହା ସୂଚନା ଆସୁଛି ଯେ ଏଇ ଯୋଉ ବିମାନ ଦୁର୍ଘଟଣା ହେଇଛି, ପାଇଲଟ ଯିଏ ଥିଲେ ସେ ଆହତ ହେଇଛନ୍ତି, ତା ସହିତ ଯାତ୍ରୀମାନେ ମଧ୍ୟ କିଛି କାଂଶରେ ଆହତ ହେଇଛନ୍ତି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା କରାଯାଇ ବାବଦରେ, କାରଣ ଯାହା ରହିଛି, ରଘୁନାଥ ପାଲି ପୋଲିସ ଘଟଣାସ୍ଥଳରେ ଯାଇକି ପହଞ୍ଚିଛନ୍ତି। କିନ୍ତୁ କେତେ ଯାତ୍ରୀ ଥିଲେ, କଣ ସେମାନଙ୍କର ହେଇଛି, ଇଏ ଟାଇମିଂ କେତେବେଳେ ହେଲା, ଏ ସମସ୍ତ କଥା ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଆଉ କିଛି ସମୟ ଭିତରେ ଇଏ ସବୁଠୁ ବଡ କଥା ହଉଛି ଯେ
କିନ୍ତୁ ଇଏ ପ୍ରଥମ ଓଡ଼ିଶାରେ ପ୍ଲେନ୍ କ୍ରାସ୍ର ଇଏ ପ୍ରଥମ ଖବର। ଏବଂ ଯେମିତି ଆମେ କହୁଥିଲେ ଯେ ଗୋଟିଏ ପଟେ ରାଉରକେଲାରେ ବଡ଼ ଧରଣର ବିମାନ ଦୁର୍ଘଟଣାର ଖବର ଆସୁଛି ପ୍ରୀତିକାନ୍ତ, କିନ୍ତୁ ଏ ପ୍ରଥମ ଥର ହୋଇପାରେ ଏଭଳି କୌଣସି ଘଟଣା। ଏବଂ କେତେ ଜଣ ରହିଥିଲେ ଯାତ୍ରୀ ତାହା ଗୁରୁତ୍ୱପୂର୍ଣ୍ଣ। କେଉଁ ଅବସ୍ଥାରେ ପ୍ଲେନ୍ କ୍ରାସ୍ ହେଲା, ବର୍ତ୍ତମାନ ସେମାନେ କେମିତି ଅଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ଏ ବାବଦରେ କିଛି ସୂଚନା ମିଳୁନି?